ବରିଷ୍ଠ ନାଗରିକଙ୍କୁ ନେଇ ସମ୍ମିଳନୀ ବୈଠକ। କମିଶନରେଟ୍ ପୋଲିସ ପକ୍ଷରୁ ଆଜି ବାଳକାଟି ସ୍ଥିତ ଜ୍ଞାନଦେବୀ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଲିଅନ୍ତା ବାଲିପାଟଣା ପୋଲିସ ପକ୍ଷରୁ ସମସ୍ତ ଆୟୋଜନ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ଏହି ବୈଠକରେ ବରିଷ୍ଠ ନାଗରିକଙ୍କୁ ନେଇ ସଚେତନତା କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପୋଲିସ ସମସ୍ତ ବ୍ୟବସ୍ଥା କରିବେ ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜର ମତ ଦେଇଥିଲେ। ଏହି ସମ୍ମିଳନୀରେ DCP Umashankar Das, additional commissioner Rekha Lohani, additional DCP headquarter Ishwar Panigrahi, DCP Saroj Kumar ମହାପାତ୍ରଙ୍କ ସମେତ ଏସିପି, ବାଲିଅନ୍ତା ବାଲିପାଟଣାର ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ।
କମିଶନରେଟ୍ ପୁଲିସ ତରଫରୁ ଗୋଟେ ଯେଉଁ ସିନିୟର ସିଟିଜେନ୍ ସେଲ୍ ଅଛି, ତାର ଗୋଟେ ଦାୟିତ୍ୱ ହେଲା ଯେ ସେଲ୍ ତରଫରୁ ବରିଷ୍ଠ ନାଗରିକଙ୍କର ସୁରକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦେବା ଓ ଧ୍ୟାନ ଦେବା। ସେଇ ପରିପ୍ରେକ୍ଷୀରେ ଆମେ ଆଜି ବାଲିଅନ୍ତା ଆଉ ବାଲିପାଟଣା ଥାନାର ଯେଉଁ ବରିଷ୍ଠ ନାଗରିକମାନଙ୍କ ସହିତ ଗୋଟେ ବୈଠକ ହେଇଥିଲା। ଏ ବୈଠକ ଏଇ ବାଳକାଟିରେ ହେଇଥିଲା। ଏଇ ବୈଠକରେ ଏଇ ଅଞ୍ଚଳର ଅନେକ ବରିଷ୍ଠ ନାଗରିକ, ସ୍ୱନାମଧନ୍ୟ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଆଜି ଆମେ ତାଙ୍କୁ ଏବଂ ତାଙ୍କର ଠାରୁ ଏ ଅଞ୍ଚଳର ସମସ୍ୟା ବିଷୟରେ ଶୁଣିଥିଲୁ। ଯେଉଁ ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ ଯୋଗ୍ୟ, ସେ ବିଷୟରେ ଶୀଘ୍ର ପଦକ୍ଷେପ ନେବାର ପ୍ରତିଶ୍ରୁତି ବି ଆମେ ଦେଇଛୁ। ବାଲିଅନ୍ତା ବାଲିପାଟଣା ଯେଉଁ ସହର, ଭୁବନେଶ୍ୱର ସହରର ସାମାନ୍ୟ ମାନେ ଅନ୍ତରେ ଅଛି, ରୁରାଲ ଏରିଆ ଏଥିରେ ଅଛି, ତାର ସ୍ପ୍ରେଡ୍ ବହୁତ ଅଧିକ। ଯେମିତି ବାଲିଅନ୍ତା ଥାନାର ଗୋଟେ ଫାଣ୍ଡି ରହିଲା ବାଳକାଟିରେ, ଗୋଟେ ଫାଣ୍ଡି ରହିଲା ପାହାଡ଼ରେ। ତେଣୁ ଏଭଳିଆ ଥାନାର ସମସ୍ୟା କିଛି ରହିଥାଏ। ସବୁଠୁ ଖୁସିର କଥା, ଏ ଅଞ୍ଚଳର ବରିଷ୍ଠ ନାଗରିକମାନେ ଆମକୁ ଯେଉଁ ପ୍ରକୃତ ସମସ୍ୟା ବିଷୟରେ ସଚେତନ ବି କରେଇଛନ୍ତି, ସେ ବିଷୟରେ ଆମେ ବି ଜ୍ଞାତ ଥିଲୁ। ତେଣୁ ଆମର ପ୍ରଚେଷ୍ଟା ରହିବ ଯେ କେମିତି ବରିଷ୍ଠ ନାଗରିକଙ୍କ ସହିତ ଆମର କମ୍ୟୁନିକେସନ୍ ଏଷ୍ଟାବ୍ଲିଶ ହେଇ ରହିବ, ଥାନାର ଯେଉଁ ରେସ୍ପନ୍ସିବିଲିଟି କ'ଣ ଅଛି ସେଇ ବିଷୟ ବି ଆମେ ସୂଚେଇଲୁ। ଆମେ ଚେଷ୍ଟା କରିବୁ ଥାନାର ଅଧିକାରୀମାନେ ସେ ଦାୟିତ୍ୱକୁ କେମିତି ସମ୍ପୂର୍ଣ୍ଣ ଯେଉଁ କହନ୍ତି ସଫଳ ଭାବରେ ସମାଧାନ କରିବେ। ତେଣୁ ଏସବୁକୁ ଆଖି ଆଗରେ ରଖି ଆଜି ଆମେ ଏ ବୈଠକ ବା ସମ୍ମିଳନୀ ଆହୁତ କରିଥିଲୁ। ମୋତେ ବିଶେଷ ଖୁସି ଯେ ଏତେ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଆସି ତାଙ୍କର ଯେଉଁ ଭାବନାକୁ ବ୍ୟକ୍ତ କରିଛନ୍ତି। ଆମର
ବରିଷ୍ଠ ନାଗରିକ ଜନକଲ୍ୟାଣ ସଂଘ ବାଲିପାଟଣାର ସମ୍ପାଦକ। ବରିଷ୍ଠ ନାଗରିକ ହିସାବରେ ମୋର ସିପିଙ୍କ ସହିତ ସାକ୍ଷାତକାର ହୋଇଥିଲା। ମୁଁ ବନମାଳୀପୁର ବାଲିପାଟଣା ଥାନା ଆଉ ବାଲିଅନ୍ତା ଥାନାର ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ରିପୋର୍ଟ ମଧ୍ୟ ସିପି ସାହେବଙ୍କୁ କରିଛି। ଆଜି ଯେଉଁ ହେଲା, ଆମ ସଭାପତି ମହୋଦୟ କହିଲେ ବସନ୍ତମାଳରେ ଗୋଟେ ଫାଣ୍ଡି ତିଆରି ହେବା କଥା, କିନ୍ତୁ ସିପି ସାର୍ କହିଲେ ଆମର ଷ୍ଟାଫ୍ ନାହାନ୍ତି, ସେଠି ହେବ ନାହିଁ। ବନମାଳୀପୁର ଫାଣ୍ଡିଟି 30 ବର୍ଷ ହେଲାଣି ଘର ଭଡ଼ାରେ ରହୁଛି। ସେଠି ତାଙ୍କର ଚାରିପଟେ ଦୋକାନ ଥିବାରୁ ସେଠି ଷଣ୍ଢ କୁକୁର ଶୋଇଲେଣି। ଲୋକ ଭୟ କରି ବାଲିପାଟଣା ଥାନାରେ ଆସିକି ରୁଣ୍ଡ ହେଉଛନ୍ତି। ସେଠି ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କୁ ସତ ମିଛ କହି ଘଉଡ଼ାଇ ଦେଇଛନ୍ତି, ଯାହାଫଳରେ କି ତାହା ହେଇପାରୁନି। ମୋର ବିଶେଷ ଅନୁରୋଧ ବନମାଳୀପୁର ଫାଣ୍ଡିଟିକୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.